ନମସ୍ତେ ଅଚ୍ୟୁତା ନମସ୍ତେ ବ୍ରହ୍ମମୂର୍ତ୍ତାଏ କଳିକଳମସ ନାଶନ ଅଚ୍ୟୁତାୟ। ସର୍ବପ୍ରଥମେ ଗୁରୁଦେବଙ୍କର ପାଦ ପଦ୍ମରେ ନମ୍ର ପ୍ରଣିପାତ ଜଣାଉଛି। ରାସର ଅବସର ଏବଂ ତତ୍ପରେ ବାକ୍ୟ ଦେବୀ ବାଗ୍ବାଦିନୀ ମା ଶାରଳା ଦେବୀଙ୍କର ଅଭୟ ଚରଣାରବିନ୍ଦରେ ମୋର ଶତକୋଟି ପ୍ରଣାମ ନିବେଦନ। ତତ୍ପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦର କୋଟି କୈବଲ୍ୟନାଥ ପ୍ରଭୁ ଜଗତରନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରା ଏବଂ ସୁଦର୍ଶନଙ୍କର ଅଭୟ ଚରଣାରବିନ୍ଦରେ ମୋର ଶତକୋଟି ପ୍ରଣାମ ନିବେଦନ ଏବଂ ମୋର ପିତାମାତାଙ୍କ ଚରଣରେ ମୋର ଭକ୍ତି ଏବଂ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀମାନଙ୍କର ଚରଣରେ ମଧ୍ୟ ମୋର ଭକ୍ତି ଏବଂ ଏଠାରେ ଉପସ୍ଥିତ ସମସ୍ତ ସହପାଠୀ ଏବଂ ସାନ ପିଲାମାନଙ୍କୁ ଅନ୍ତରର ଶ୍ରଦ୍ଧା ଜଣାଉଛି। ପ୍ରବଚନର ଅବସର ନୁହେଁ, କହିବାର ମଧ୍ୟ ଅବସର ନୁହେଁ, ରାସର କାର୍ଯ୍ୟକ୍ରମ।
ଯୋଉ ସମୟ ଦେଇକି ଆମେ ଗତି କରୁଛୁ, ଏ ସମୟରେ ରାସର କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। ଯୋଉ ଗୃହରେ ଆଜି ରାସର କାର୍ଯ୍ୟକ୍ରମ ହେଉଛି, ସେ ଗୃହର ସର୍ବରିଷ୍ଟ ଖଣ୍ଡନ କରନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ, ଏତିକି କାମନା କରିବି ପ୍ରଭୁଙ୍କ ନିକଟରେ। ତେଣୁ ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ସାଧକ, ପ୍ରାତଃ ସ୍ମରଣୀୟ ମହାପୁରୁଷ ଅଚ୍ୟୁତାନନ୍ଦ 650 ବର୍ଷ ତଳେ କଣ ରଚନା କରିଥିଲେ, ଯାହା ଆଜି ରାସ ମାଧ୍ୟମରେ ହଉ, ଭଜନ ମାଧ୍ୟମରେ ହଉ, ଜଣାଣ ମାଧ୍ୟମରେ ହଉ, ବିଭିନ୍ନ ମାଳିକା ମାଧ୍ୟମରେ ମଧ୍ୟ ହଉ, ଆଜି ବିଭିନ୍ନ ପ୍ରକାର ମାଳିକାକୁ ନେଇକି ଚର୍ଚ୍ଚା, ରାସକୁ ନେଇକି ଚର୍ଚ୍ଚା, କିନ୍ତୁ ମହାପୁରୁଷ ଯାହା ରଚନା କଲେ, ମାଳିକାକୁ ଓଲଟେଇ ଦେଲେ କାଳିମା। ଯାହା ପାଖରେ ସମାଜର କଳୁଷ କାଳିମାକୁ ଧୋଇଦେବାର ଶକ୍ତି ଯାହା ପାଖରେ ଅଛି, ସେ ହେଉଛି ମାଳିକା। ତେଣୁ ମହାପୁରୁଷ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ଭାରତବର୍ଷକୁ, ଓଡ଼ିଶାକୁ ଦିଗ୍ଦର୍ଶନ ଦେବା ପାଇଁ ମାଳିକାର ରଚନା କଲେ। ଏବଂ ରାସ ହେଉଛି ପରମ ପବିତ୍ର ଗ୍ରନ୍ଥ। ସେ ରାସ କିଭଳି ଭାବରେ ଅନନ୍ତ ଯୁଗରେ ହବ, ସତ୍ୟର ଆଗମନ ହବ ଏବଂ କଳିର ପ୍ରସ୍ଥାନ ହବ, ଅନନ୍ତ ଯୁଗରେ ଅନନ୍ତ ଶାସନ ହବ। କଣ ଅନନ୍ତ ଶାସନ ହବ? ଅନନ୍ତ ମସ୍ତକେ ଉଡ଼ିବ ଛତା, ମ୍ଲେଚ୍ଛ ସଂହାରଣ ଜାଣି ରଖିଥା। ଆଗାମୀ ଦିନରେ ମୀନ ଶନି ଆସି ରାଜତ୍ୱ କରିବ, ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କରିଦେବ। ଏଇଭଳିଆ ସମୟରେ ଆମେ ଗତି କରୁଛୁ। ନିଶ୍ଚିତ ଭାବରେ ପ୍ରବଚନର ଅବସର ନୁହେଁ, ମୁଁ ମଧ୍ୟ ପ୍ରବଚନର ପରିପାଟୀ ଭିତରେ ନାହିଁ, ତେଣୁ ସମସ୍ତେ କ୍ଷମା କରିବେ। ଗୁଟୁ ଭାଇଙ୍କର ଅନୁରୋଧ ଥିଲା, ଟିକେ ଆସିବେ ଯେ ରାସର କାର୍ଯ୍ୟକ୍ରମ ଟିକେ ମହାପୁରୁଷଙ୍କର କଥାର ଆଲୋଚନା ହବ, ରାସର କଥାର ଆଲୋଚନା ହବ। ଯମୁନା ରାସ ଆଜି ପଠନ ହଉଛି ପିଣ୍ଡ ତତ୍ତ୍ୱରେ, ପିଣ୍ଡ ଭିତରେ ଯମୁନା ନଦୀର, ଯମୁନା ଜଳର ଯୋଉ ମୀମାଂସା ଦେଇଛନ୍ତି ମହାପୁରୁଷ, ତାକୁ ଯମୁନା ରାସ ମାଧ୍ୟମରେ ପିଣ୍ଡ ବ୍ରହ୍ମାଣ୍ଡର ମୀମାଂସା ଦେଇଛନ୍ତି। କିଭଳି ଭାବରେ ସେ ମୀମାଂସା ଦେଇଛନ୍ତି, ତାପରେ ଯମୁନା ରାସକୁ ଯିବା। ରାସଟା କୋଉ ଭଳିଆ ତତ୍ତ୍ୱ, ଜୀବ ପରମର ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ। ନୀତି ଦୁର୍ବଳ ହେଇଯିବ ପାକିସ୍ତାନର। ଅଖଣ୍ଡ ଭାରତବର୍ଷ ଅଛି। ଆମେ କେବଳ ଇଂରେଜ ଉପନିବେଶବାଦ କବଳରୁ ମୁକ୍ତ ହେଇଛେ, ପ୍ରକୃତରେ ଅଖଣ୍ଡ ଭାରତବର୍ଷ ସ୍ୱାଧୀନ ହେଇନି। ଯୋଉମାନେ ପାଠୁଆ ପିଲାମାନେ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ଯୋଉମାନେ ଇତିହାସକୁ ଗବେଷଣା କରିଛନ୍ତି, ଇତିହାସ ପଢିଛନ୍ତି, ଇତିହାସ ପଢନ୍ତୁ। ମାଳିକା ବୁଝିବା ପାଇଁ ଇତିହାସର ମଧ୍ୟ ତର୍ଜମା ହେବା ଦରକାର। 1935 ମସିହା ଭାରତ ଶାସନ ଆଇନ ଇଂଲଣ୍ଡ ପାର୍ଲିଆମେଣ୍ଟରେ ପାସ୍ ହେଲା। ଯୋଉ ଭାରତବର୍ଷର ଆର୍ଯ୍ୟାବର୍ତ୍ତ ସଂସ୍କୃତିର ମୁନି ଋଷିମାନେ ଅନ୍ୟ ଦେଶକୁ ଦିଗ୍ଦର୍ଶନ ଦଉଥିଲେ, ଯୋଉ ପରିବ୍ରାଜକ ମାନେ ଭାରତବର୍ଷକୁ ଅଗ୍ନିଶାସ୍ତ୍ର, ବାୟୁଶାସ୍ତ୍ର, ବେଦ ବେଦାନ୍ତକୁ ଅଧ୍ୟୟନ କରିବା ପାଇଁ ଭାରତବର୍ଷକୁ ଆସୁଥିଲେ, ସେ ଭାରତବର୍ଷର ଶାସନ ବ୍ୟବସ୍ଥା ଇଂଲଣ୍ଡ ପାର୍ଲିଆମେଣ୍ଟରେ ପାସ୍ ହେଲା ଏବଂ ପାକିସ୍ତାନ ଅଲଗା ହେଇଗଲା, ବାଂଲାଦେଶ ଅଲଗା ହେଇଗଲା, ଏମିତି ଅଖଣ୍ଡ ଭାରତବର୍ଷ ଖଣ୍ଡ ବିଖଣ୍ଡିତ ହେଇଗଲା। ମହାପୁରୁଷ ମହାଗୁପ୍ତ ପଦ୍ମକଳ୍ପରେ ମୀମାଂସା ଦେଲେ, ପାକିସ୍ତାନ ରାଜ୍ୟ ଗୋଟା ଛାରଖାର ହବ, ପଛ ମେଳ ଗୀତ ପୁଣି ବୁଦ୍ଧି ଯେ ସ୍ଫୁରିବ। ଇରାକ ଇରାନ ଯେତେବେଳେ ପାକିସ୍ତାନକୁ ଆକ୍ରମଣ କରିବେ, ଭାରତ ସେଇ ବେଳରେ ମଧ୍ୟସ୍ଥା କରିବ ଏବଂ ଭାରତ ପାକିସ୍ତାନର ମିଶ୍ରଣ ହବ ଏବଂ ପାକିସ୍ତାନ ଭାଇ ବୋଲି ଶେଷରେ ମାନିବ। ଇଏ ମହାପୁରୁଷଙ୍କର ବାକ୍ୟ। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପଥରର ଗାର ଏହି। ତେଣୁ ଭଗବାନ କାହିଁକି ଆସିବେ, ଆମେ ଯିବା। ରାସର ତତ୍ତ୍ୱ କଣ, ଏଠି ବହୁତ ଲୋକ ଅଛନ୍ତି, ନିଶ୍ଚିତ ଭାବରେ କହିବି। ରାସର ତତ୍ତ୍ୱ କଣ? ଜୀବ ପରମର ତତ୍ତ୍ୱ। ରା ମାନେ ଜୀବ, ସ ଅର୍ଥ ପରମ। ରାଧା ଜୀବ, କୃଷ୍ଣ ପରମ। କୃଷ୍ଣ ଏକମାତ୍ର ପୁରୁଷ, ବ୍ରହ୍ମ ଏକମାତ୍ର ପୁରୁଷ, ଆମେ ସମସ୍ତେ ନାରୀ। ତେଣୁ ସେ ରାସର ତତ୍ତ୍ୱଟା କିଭଳିଆ, ସେ ତତ୍ତ୍ୱକୁ ଯିବା। କିନ୍ତୁ ଆମେ ଟିକେ ମାଳିକାର ବଚନକୁ, କାରଣ ମାଳିକାକୁ ଆଜିକି ନେଇକି ବିଭିନ୍ନ ଚର୍ଚ୍ଚା, ମାଳିକା ବୁଝିବା ସହଜ ନୁହେଁ। କାହିଁକି ଭଗବାନ ଆସିବେ? ଯେତେବେଳେ ତିନି ମା ଉପରେ ଅତ୍ୟାଚାର ହବ, ଜନ୍ମ କଲା ମା, ଗୋମାତା, ଧରିତ୍ରୀ ମାତା। ଜଗତରେ ତିନି ମାତା ଅଟେ ମାନବର। ଜଣେ କହିଲେ ପାଞ୍ଚ ଜଣ ମା। ପାଞ୍ଚ ଜଣ ମା ମଣିଷର ନୁହେଁ, ମୁଖ୍ୟ ମା ହଉଛନ୍ତି ତିନି ଜଣ। ଜଣେ ଜନ୍ମ କରିବ, 10-12 ବର୍ଷ ପର୍ଯ୍ୟନ୍ତ କ୍ଷୀର ନିଜ ସ୍ତନରୁ ଦେଇକିରି ଆମକୁ ଲାଳନ ପାଳନ କରିକି ବଢେଇବ। ତାପରେ ଗୋମାତା ଆମକୁ କ୍ଷୀର ଦବ। ପରବର୍ତ୍ତୀ ସମୟରେ ପୃଥିବୀର ଖାଦ୍ୟ ମୂଳ, ଫୁଲ ମୂଳ, ଶସ୍ୟ ଖାଇକି ଆମେ ବଞ୍ଚିବା। ତେଣୁ ତିନି ଜଣ ମା ଯେତେବେଳେ, ସର୍ବସଂଘା ମା ଯେତେବେଳେ, ତିନି ଜଣ ମା ଯେତେବେଳେ ବିକଳ ହେବେ, ଭଗବାନ ଧରାବତରଣ କରିବେ। କେମିତି କରିବେ?